ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରୁଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ। ସବୁ ରାତି ଅଧରେ ଫଟୋ ପଠଉଛି ମୁଁ ତ ସ୍ୱାମୀ ଏ ସିଏ କହିକି, ମାନେ ସୁନା ରୂପା ହୀରା ସବୁ ଲୋଟିକି ନେଇକି, ଘର ଭଡ଼ା ନେଇକି। ହଁ, ଦେଖନ୍ତୁ ଏସବୁ।
ତୁ ତ କଥା ହଉଛୁ।
ପାଟି ଚୁପ୍ କରି ରହ।
କି ଖାଇଛି?
ଚୁପ୍ କରି ରହ।
ମିଛ। ଏଇ ବୁଝିଲେ ଜାଣିଛୁ?
ଆସିକି ମୋ ସ୍ୱାମୀକୁ ସବୁ
ଭାଇ, କଣ ଭାଇ ବଦନାମ କରିବା ଲାଗିଛନ୍ତି। ପଇସା ଦେଖି ଲୋଭରେ ବଦନାମ। ଆଙ୍କର ପଇସା ପାଇଲା ତ, ଆଙ୍କର ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛନ୍ତି।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଦି ଜଣ ହଉଛି ପଇସା ଲୋଭ। ମୋଠୁ ପଇସା ଛଡ଼େଇ ନେଇଛନ୍ତି, ବାକି ଉଧାର।
ଆଚ୍ଛା, ଆପଣ
ଆଙ୍କର ଛଡ଼େଇ ନେଇଛନ୍ତି। ହଁ, ଆଉ ମୋ ଘରୁ ଚୋରେଇକି ଛଡ଼େଇ ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି।
ଆଚ୍ଛା ଭାଇ, ଗୋଟେ ମିନିଟ୍।
ମୋ ଘରୁ ମୋ ଘରୁ ଚୋରେଇ ନେଇଛି।
ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍ କ୍ଲାରିଫାଇ କରନ୍ତୁ। ଇଏ ଆପଣଙ୍କ ସ୍ତ୍ରୀ ନୁହେଁ?
ଭାଇ ଟିକେ, ହଁ, ସ୍ତ୍ରୀ, ଏଇ ସ୍ତ୍ରୀ, ଏଇ ପର ଏଇ ସ୍ତ୍ରୀ ହେଲା ପଇସା ଏଇ ଲୋଭି ମତେ ବଦନାମ କରିବାକୁ
ପଇସା କୁଆଡେ ଆଇଲା?
ଦେଖ, ଏଇ ଦେଖନ୍ତୁ, ସେ ଝିଅକୁ ଦେଖନ୍ତୁ।
ଆରାମସେ, ଆରାମସେ ଦେଖନ୍ତୁ, ଇଆଡ଼େ ଟିକେ ବୁଲେଇଲେ, ଏପଟେ
ଏଇ ଝିଅକୁ ଦେଖନ୍ତୁ। ଏଇ ଝିଅକୁ ଦେଖନ୍ତୁ। ଦେଖ, ଏମିତିଆ ପୋଜରେ ମୋତେ ଫଟୋ ଉଠିକି ସେ ଇଏ କରୁଛି। ଦେଖ, ଚଡ଼ି ବ୍ରା ମାନେ ଟେପ୍ ଏଇଟା ସବୁ ପିନ୍ଧିକି ମୋତେ ଛାଡ଼ୁଛି ରାତି ଅଧରେ। ଏଇ ଦେଖନ୍ତୁ, ଏଇ ଫଟୋ ଛାଡ଼ୁଛି ମୋ ସ୍ୱାମୀକୁ। ପଇସା ପୁରା ଲୁଟିକି ନେଇଛି। ଫଟୋ ଦେଖନ୍ତୁ, ଏ ହେଉଛି ମୋ ସ୍ୱାମୀ ତ ଆମେ ମୋ ପୁଅ ଇଏ।
ଆରେ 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 ଆରେ,
ମଝିରେ କଣ ସମୟ ତୁ କାହିଁ ହଉଛୁ କିରେ?
ଆଚ୍ଛା, ଟିକେ ତଳକୁ କଲେ, ତଳକୁ କଲେ। ଏ ଫଟୋ ସେ ଝିଅ ପଠେଇଛନ୍ତି ଏ ଫଟୋ ସବୁ?
ହଁ, ଏଇ ଝିଅ ସବୁ।
ବେକାରିଆ ଭଳିଆ ଗୋଟେ ମଝିରେ ବସୁଛୁ।
ଯେ ଆପଣଙ୍କ ସ୍ୱାମୀ ତାଙ୍କୁ ଏମିତି ସବୁ ସ୍କ୍ରିପ୍ଟ କରିଛନ୍ତି?
ହଁ,
ଟିକେ ଦେଖେଇଲେ, ଆଉ ଟିକେ, ଆଉ ଟିକେ।
ଏଇ ଦେଖନ୍ତୁ।
ଏମିତି ଫଟୋ ସବୁ ପଠେଇଛନ୍ତି?
ଏମିତିଆ ସବୁ ରାତି ଅଧରେ ଫଟୋ ପଠଉଛି ମୁଁ ତ ସ୍ୱାମୀ ଏ ସିଏ କହିକି, ମାନେ ସୁନା ରୂପା ହୀରା ସବୁ ଲୋଟିକି ନେଇକି, ଘର ଭଡ଼ା ନେଇକି। ହଁ, ଦେଖନ୍ତୁ ଏସବୁ ଦେଖନ୍ତୁ, ଏସବୁ ମେସେଜ ସବୁ, କେମିତି କ'ଣ ସ୍ତ୍ରୀକୁ ଛାଡ଼ିବ, କେମିତି ରଖିବ, ଏସବୁ। ଏଇ ଦେଖ, ଦେଖାଉଛି ମୁଁ।
ସାରେ, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ କେତେ ଜଣର ସହିତ ସେ ଡାଉଟ୍ ରଖିଛି, ଖାଲି ଜଣେ ସହିତ ନାହିଁ।
ଟିକେ ଭାଇନା, ସିଏ ଆପଣଙ୍କର କଣ ହେବେ? ଆପଣଙ୍କର ସିଏ କଣ ହେବେ? ସେ ଲେଡିଜ ଜଣକ ଆପଣଙ୍କର କଣ ହେବେ?
ଯେ ଆପଣ ଯୋଉ ଜିନିଷ ତାଙ୍କୁ କିଣିକି ଫଟୋ ପଠଉଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ପାଖକୁ।
କିଛି ଜିନିଷ ଭାଇ କିଣିକି କେହି କିଛି ଦେଇନାହାନ୍ତି ହେଲା।
କିଛି ନାହିଁ।
ଆକ୍ଚୁଆଲି ସେ ଜିନିଷ ମୋର ହଜିକି ଥିଲା, ପାଇନଥିଲି।
ଖାଲି
ଟିକେ ଟିକେ।
ମୁଁ ଅଫିସିଆଲି
ମୋ ଜିନିଷ ହଜିଥିଲା କି କାହାର ପାଇଗଲେ ହେଇଯାଉଛି, ଗୋଟେ ସତ୍ୟତା ଜାଣିବ।
ଭାଇ, ଟିକେ ସେ ଲେଡିଜ ଜଣ କଣ ହେବେ ଆପଣଙ୍କର?
କୋଉ ଲେଡିଜ ଜଣ?
ଯୋଉ ଚୁଟି ଧରିଲେ ମ୍ୟାଡମଙ୍କର, ସେ କଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆଙ୍କର କାହିଁକି ଧରିଲେ ଚୁଟି?
ଆଙ୍କର କାହିଁ ଧରିଲେ ସାର୍, ମୋ ଅଫିସ ଏଇ କଲିଗ ଯିଏ ଅଫିସ ସବୁ ବୁଝାବୁଝି କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ନାଇଁ, ସେ ତ ଦେଖାଉଛନ୍ତି ଆପଣଙ୍କ କଲିଗ ତାଙ୍କୁ ଛୋଟ ଡ୍ରେସ୍
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
କାମ କରନ୍ତି 12-15 ଜଣ।
ଲେଡିଜ କେତେ ଜଣ କାମ କରନ୍ତି?
8-10 ଜଣ।
ଆଉ କାହାର ଧରିଲେନି, ଆଙ୍କର କାହିଁକି ଧରିଲେ?
ସବୁଠି ଡାଉଟ୍, ସେଇ ସମିତି ଡାଉଟ୍।
ଆଚ୍ଛା ଭାଇ, ଗୋଟେ ମିନିଟ୍।
କଣ doubt?
ଆମେ ଫଟୋ ଦେଖାଉଥିଲୁ, ଫଟୋ ସେ ଦେଖାଉଛନ୍ତି ଯେ ଆପଣଙ୍କ ଏଇ ଯୋଉ ମ୍ୟାଡାମଙ୍କ ପାଇଁ ଆପଣ ବାହାରୁଛନ୍ତି, ମ୍ୟାଡାମ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ପଠେଇଛନ୍ତି।
ଝିଅମାନଙ୍କୁ କାହିଁ ଝିଅମାନଙ୍କୁ କାହିଁ ମ୍ୟାଡମ କାହାର ବାହାରୁନି, କାହାର ସପୋର୍ଟ।
ନା, ଏଇ ଯୋଉ ମ୍ୟାଡାମ ଠିଆ ହେଇଛନ୍ତି ଏଠି?
ଆମର ନିଆଁରେ ରହିବା, ନିଆଁରେ କଥା ହେବା।
ବ୍ୟାଗଟା କର ସାଇଡ୍ କରିଦେ।
କିଛି ନାହିଁ, କିଛି ଆସି ଟଣା
କିଏ ମାରିଲା?
ସେ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି ଶାଶୁ ଶ୍ୱଶୁର।
କିଏ?
ମୋ ଅଫିସ ମାଲିକ, ମୋ ଅଫିସ କରିଛନ୍ତି। ମୋ ଶାଶୁ ଶ୍ୱଶୁର ମୋ ସ୍ତ୍ରୀ ଡାଉଟ୍ ସନ୍ଦେହ କରିକି ଆସିବାକୁ ଜୀବନ ମାରିଦେବାକୁ।
ଶାଶୁ ଶ୍ୱଶୁର କାହାନ୍ତି?
ତାକୁ ରକ୍ତ କାଢି ବାହାରିକି ସେନ୍ସର ଥରେ ପକେଇଥିଲେ। ମୋ ଅଫିସ ମାଲିକ ସାର୍ ଡାଉଟ୍ କରି ସନ୍ଦେହ କରି ଏଇ ମୋର ଖରାପ ସବୁ ଭାବିକି ସେ କରିକି ହଁ, ଜୀବନ ମାରିଦେବୁ।
ତମକୁ ମାଇଲେ କି? ମାଇଲେ କି? ତମର ସ୍ତ୍ରୀ?
ହଁ, ଏଇ ମାରିଛି ଆଉ ମୋ ଶାଶୁ ମାରିଛି।
ମାନେ ଅଫିସରେ ବର୍ଷେ ହେଲା।
ହଉ, ଠିକ ଅଛି, ବୁଝିଲି।
ଆଉ କଥା ଥାନା କଥା।
ତମର ସ୍ୱାମୀ ସ୍ତ୍ରୀ କି? ତମ ବାପା ମା କାହାନ୍ତି?
ମୋ ବାପା ଏକ୍ସପାୟାର।
ଓ, ଆପଣଙ୍କ ମିସେସ୍ ଆସିବ?
ହଁ।
ବସନ୍ତୁ।
ଚାରିଟା ଝିଅ ସରିଗଲାଣି, ଏବେ 5 ନମ୍ବର ଇଏ।
ସାର୍, ମୋବାଇଲ ଯିବି, ମୁଁ ଜାଣିନି।
ଆଉ କିଏ ମାରିଛି?
ସେ ଶାଶୁ ଶ୍ୱଶୁର।
କାହାନ୍ତି?
ପଡ଼େ ସାର୍, ଆଜ୍ଞା, ଶାଶୁ ମାରିଛି ସାର୍, ଜୀବନ ମାରି ସେନ୍ସେସ୍ ଭିତରେ ସେନ୍ସେସ୍ କରିଛନ୍ତି, ପାଣି ଦିଆ ସାର୍।
ଶଳା ମାନେ ସ୍ତ୍ରୀ ଦି ତିନି ଥର ଅପରେସନ, ମୋ ସ୍ୱାମୀ ମତେ ପଚାରିନି। ଝିଅ ସେନ୍ସଲେସ୍ ହେଇଛି, ତାକୁ ଟ୍ରିଟମେଣ୍ଟ କେମିତି କରାହଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ୍ ଅପରେସନ, ମତେ ବେଡ୍ରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ୍ ମାରୁଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ ବେଡରେ ମୁଁ ପଡିଥିଲି କିମ୍ସରେ, ରିପୋର୍ଟ ବି ଅଛି ମୋ ପାଖରେ।
ସେ ଝିଅ ଆପଣଙ୍କୁ କଣ, ସେ ଝିଅ କଣ ମେସେଜ କରୁଥିଲା ଆପଣଙ୍କୁ?
ସେ ଝିଅ ରାତିରେ ହେଇ ମାନେ ଚଡ଼ି ବ୍ରା ଟେପ୍ ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି 15 ଦିନ ଭିତରେ।
ଆପଣଙ୍କର ଗୋଟେ ପୁଅ ବି ଅଛି, ଆପଣଙ୍କର ଗୋଟେ ପୁଅ ବି ଅଛି।
ପୁଅ ବି ଅଛି, ମୋ ପୁଅ ବି ଅଛି। ପୁଅ କାଇଁ?
ସେ କଣ ସାରି
ପୁଅ ବି ଅଛି ମୋର।
ପୁଅ ଥାଉ ବାବୁ।
ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ, ଫଟୋ ଦେଖନ୍ତୁ ଖାଲି
ସେ କହୁଛନ୍ତି ଆପଣ ଖାଲି ସନ୍ଦେହ କରୁଛନ୍ତି।
କେମିତି ସେ ସପିଂ କରୁଛି, ଖାଲି ଦେଖନ୍ତୁ। ଏଇ ସବୁ ମେସେଜ ସବୁ, ମଦ ବୋଟଲ ମୋ ଘରେ କେମିତି ଥୁଆ ହେଇଛି ଦେଖନ୍ତୁ। ଖଟ ତଳେ ମୋର ଭରି ହେଇଛି ମଦ ବୋଟଲ। ଏଇ ସମ୍ବଲପୁର ତାକୁ ନିଆ ହଉଛି ମାନେ ହନିମୁନ କରିବା ପାଇଁ।
ଆଜ୍ଞା।
ଆଚ୍ଛା।
କାନୁ କାନୁ କାନୁ, ମୋବାଇଲ।
ଏଇ ଦେଖନ୍ତୁ। ହଁ,